ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଆଦିଶ୍ରୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ସମସ୍ତେ ଦେଖୁଥିବେ କି ବିଦ୍ୟାଶ୍ରୀ ଗୋଟେ କିଚେନରେ କ'ଣ କରୁଛି। ମୋ ବ୍ୟାକଗ୍ରାଉଣ୍ଡ ଆଜି କିଚେନ୍ ବ୍ୟାକଗ୍ରାଉଣ୍ଡ ରହିଛି। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଗୋଟେ ବିଭରେଜ୍ ଆଇଟମ୍, ଯେଉଁଟାକି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ବୋଲି ମୁଁ ଆଶା କରୁଛି, କାହିଁକିନା ଏବେ ସମର ସିଜନ୍ ଚାଲିଛି ଆଉ ଏଇ ଖରା ଋତୁରେ ବହୁତ ଗରମ। ତେଣୁକରି ଏଇ ଗରମ ଗରମ ୱେଦରରେ ଆପଣଙ୍କ ପାଇଁକି କିଛି ଗୋଟେ ଥଣ୍ଡା ପାନୀୟ ରେସିପି ନେଇକି ଆସିଛି। ଆଉ ସେଇ ରେସିପିର ନାଁ ହେଉଛି cold coffee with ice cream and choco chips, ଯେଉଁଟାକି ଆପଣମାନଙ୍କର ଅଧିକାଂଶ ୟୁଥ୍ ଜେନେରେସନଙ୍କର ଆଜିକାଲି ପ୍ରାୟତଃ ଏଇଟା ପ୍ରିୟ। ସମସ୍ତେ ପ୍ରାୟ କ୍ୟାଫେଟେରିଆରେ ଏଇ ଆଇଟମ୍ଟିକୁ ପ୍ରିଫର୍ କରନ୍ତି। କିନ୍ତୁ ମୁଁ ଏଇ ଆଇଟମ୍ଟିକୁ ଆପଣଙ୍କୁ ଆଜି ଘରେ ବନେଇବା ଶିଖେଇବି। ଆପଣମାନେ ବି ବହୁତ ଲୋକ ଏଇଟା ଶିଖିଥିବେ, ଘରେ ବି କେତେବେଳେ କେମିତି ଟ୍ରାଏ କରୁଥିବେ। ମୁଁ କିନ୍ତୁ ଆପଣଙ୍କୁ ପୁରା ପ୍ରଫେସନାଲି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁରା କ୍ୟାଫେଟେରିଆ ଷ୍ଟାଇଲର କୋଲ୍ଡ କଫି ଆପଣଙ୍କୁ ଆଜି ବନେଇକି ଶିଖେଇବି, ଆଉ ଯେଉଁଟାକି ଆପଣମାନେ ଆପଣଙ୍କ ଘରକୁ କେହି ବି ଗେଷ୍ଟ ଆସିଲେ ଆପଣ ସେମାନଙ୍କୁ ସର୍ଭ କରିପାରିବେ କିମ୍ବା ନିଜେ ବି ପିଇପାରିବେ, ଆଉ ନିଶ୍ଚିତ ଭାବେ ଏଇଟା ଆପଣଙ୍କୁ ଭଲ ଲାଗିବ। ତେଣୁକରି ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ତେବେ ଚାଲନ୍ତୁ ପ୍ରଥମେ ଆବଶ୍ୟକୀୟ ଉପକରଣ ଗୁଡ଼ିକୁ ଦେଖିନେବା। କଫି ପାଉଡର, ଆପଣ ଚାହିଁଲେ ଜାର୍ ବାଲା କଫି ବି ନେଇପାରିବେ, ମୁଁ କିନ୍ତୁ ଏଇଠି ପ୍ୟାକେଟ୍ ବାଲା କଫି ନେଇଛି। ଚିନି, କ୍ଷୀର। କ୍ଷୀର ଆପଣ ଥଣ୍ଡା କ୍ଷୀର ହିଁ ନେବେ। ଯଦି କ୍ଷୀର ଗରମ ଥିବ ତାହେଲେ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିନେବେ। Chocolate syrup, ice cream. Ice cream vanilla flavour ice cream ହେଲେ ବହୁତ ଭଲ, ଯେହେତୁ ଚକୋଲେଟଟା ଡାର୍କ ଫ୍ଲେଭର ରହୁଛି ଆଉ କଫିଟା ଡାର୍କ ଫ୍ଲେଭର ରହୁଛି, ତେଣୁକରି ଭ୍ୟାନିଲା ଫ୍ଲେଭର ବହୁତ ଭଲ ଲାଗିଥାଏ। କିନ୍ତୁ ମୋତେ ଟିକେ ପର୍ସନାଲି ଚକୋଲେଟ୍ ଫ୍ଲେଭର ବହୁତ ପସନ୍ଦ, ସେଥିପାଇଁ ମୁଁ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ନେଉଛି। ତାପରେ ଚକୋ ଚିପ୍ସ, ଏଇଟା ଗାର୍ନିସିଂ ପାଇଁକି ବି ବହୁତ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତାପରେ ଦୁଇଟା ଗ୍ଲାସ୍। ଆଉ ଗୋଟେ ମେନ୍ ଜିନିଷ ରହିଗଲା ଆଇସ୍ କ୍ୟୁବ୍ସ, ବରଫ, ଖଣ୍ଡ ଖଣ୍ଡ ବରଫ ଆମକୁ ଦରକାର ଅଛି। ତେବେ ଚାଲନ୍ତୁ ଯିବା ବରଫ ଆଣିବା ପାଇଁ। ବର୍ତ୍ତମାନ ମୁଁ କିଛିଟା ଆଇସ୍ କ୍ୟୁବ୍ ନେବି। ଟିକେ କ୍ରଶ୍ ବାଲା ଆଇସ୍ କ୍ୟୁବ୍ ନେଇଯିବା। ବାସ୍, ଏତିକି ଆଇସ୍ କ୍ୟୁବ୍ ହେଇଯିବ। ବର୍ତ୍ତମାନ ବରଫ ଆମର ଆସିଯାଇଛି। ବର୍ତ୍ତମାନ ଆମର ସମସ୍ତ ଇନଗ୍ରିଡିଏଣ୍ଟସ୍ ରେଡି ହେଇଯାଇଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ରେସିପି। ତ ପ୍ରଥମେ ମୁଁ ଏଇଠି ଗ୍ରାଇଣ୍ଡରର ଜାର୍ ନେଇ ନେଉଛି। ଯେହେତୁ ମୋତେ ମାତ୍ର 2 ଗ୍ଲାସ୍ ବନେଇବାର ଅଛି, ତେଣୁକରି ମୁଁ ଛୋଟ ଜାର୍ ନେଉଛି। କ୍ୱାଣ୍ଟିଟି ହିସାବରେ ଯଦି ଆପଣଙ୍କୁ ଅଧିକା ବନେଇବାର ଥିବ, ତେବେ ଆପଣ ବଡ଼ ଜାର୍ ୟୁଜ୍ କରିପାରିବେ। ତାପରେ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ କଫି ପ୍ୟାକେଟ୍ ଗୁଡ଼ିକୁ କାଟିକି ପକେଇବି।
ଚିନି ନେବା। ଆପଣ ଅଧିକା ମିଠା ଖାଆନ୍ତି କି କମ୍ ମିଠା ଖାଆନ୍ତି, ସେଇ ହିସାବରେ ଚିନି ନେଇପାରିବେ। ଆମ ଘରେ ସମସ୍ତେ ଟିକେ କମ୍ ମିଠା ଖାଆନ୍ତି, ମୁଁ ସେଥିପାଇଁ କି କମ୍ ଚିନି ନେଉଛି। ଆଉ କଫି ପାଉଡର ସହିତ ମିଶେଇକି ହିଁ ଚିନିଟା ନେବେ, କାହିଁକି ନା ବର୍ତ୍ତମାନ ଆମକୁ ଦୁଇଟା ଯାକ ଏକା ସାଙ୍ଗରେ ଗ୍ରାଇଣ୍ଡ କରିବାର ଅଛି। ମୁଁ କଫି ଆଉ ଚିନି ଏକାଠି କରିଦେଇଛି। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଆମର କଫି ପାଉଡର ଆଉ ଚିନି ଭଲ ଭାବେ ଗ୍ରାଇଣ୍ଡ ହୋଇଯାଇଥିବ। ପୁରା ତାକୁ ପାଉଡର ଫର୍ମେସନରେ ଆଣିବାକୁ ଅଛି। ଟିକେ ଖୋଲିଲା ବେଳେ ହାଲକାରେ ଖୋଲିବେ, ନହେଲେ ଏମିତି ଧୂଆଁ ଭଳି ବାହାରିବ। ସାଙ୍ଗେ ସାଙ୍ଗେ ଆମେ ଏଥିରେ ଆଇସ୍ କ୍ୟୁବ୍ ଗୁଡ଼ିକ ପକେଇଦେବା। ଏଇ ଆଇସ୍ କ୍ୟୁବ୍ ଗୁଡ଼ିକ ମୁଁ ବର୍ତ୍ତମାନ ଜାରରେ ସେଇ ଗୁଣ୍ଡ ଉପରେ ପକେଇ ଦଉଛି। ଯୋଉ ଧୂଆଁଟା ବାହାରୁଥାଏ, ସବୁ ଯୋଉ ଉଡୁଥାଏ ପାଉଡର ଗୁଡାକ, ସେଗୁଡାକ ବି ବସିଯିବ। ତାପରେ ଆବଶ୍ୟକ ମୁତାବକ କ୍ଷୀର ଆମେ ନେଇନେବା। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଉଛି, କାହିଁକିନା ଆମର ଅଲରେଡ଼ି ପାଉଡର, ଆଇସ୍ କ୍ୟୁବ୍ ସବୁ ମିଶିକି ଏମିତିରେ ବି 2 ଗ୍ଲାସ୍ ହେଇଯିବ। ତେଣୁକରି ମୁଁ ମେଜରମେଣ୍ଟ ହିସାବରେ ଗୋଟେ ଗ୍ଲାସ୍ କ୍ଷୀର ନେଉଛି। ବର୍ତ୍ତମାନ ଆଇସ୍ କ୍ୟୁବ୍ ଆଉ କ୍ଷୀରକୁ ଏକା ସାଙ୍ଗରେ ଜାରରେ ପକେଇ ତାକୁ ଆମେ ଗ୍ରାଇଣ୍ଡ କରିନେବା। କଣ୍ଟିନ୍ୟୁଅସ୍ ତାକୁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ, କାହିଁକି ନା ଏଇଟା ଯେତେ ଅଧିକା ଗ୍ରାଇଣ୍ଡ ହେବ, ବରଫ ସହିତ ପାଉଡ଼ରଟା ମିକ୍ସ ହେଇକି ଯେଉଁ ଫେଣ ଥାଏ, ଅଧିକାଂଶ ଲୋକ ତ ଘରେ କୋଲ୍ଡ କଫି ବନାନ୍ତି, କିନ୍ତୁ ତା ଉପରେ ଯେଉଁ ଫେଣଟା ସେମାନେ କରିପାରନ୍ତିନି। କିନ୍ତୁ ଆଇସ୍ କ୍ୟୁବ୍ ସହିତ କ୍ଷୀର ଆଉ ଯେଉଁ କଫି ଆଉ ସୁଗାରର ଯେଉଁ ପାଉଡ଼ର ଥିଲା, ସେଇଟା ଏକାଠି ଗ୍ରାଇଣ୍ଡ ହେଲା ପରେ ସେ ଫେଣ ତିଆରି କରିବ। ତେଣୁକରି ତାକୁ ଟିକେ ବେଶୀ ସମୟ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ବର୍ତ୍ତମାନ ଆମର କୋଲ୍ଡ କଫିଟି ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ତାକୁ କ୍ୟାଫେ ଷ୍ଟାଇଲର ଡେକୋରେଟ୍ କରିବା। ଏ ଯେଉଁ ଚକୋଲେଟ୍ ସିରପ୍ ଅଛି, ଏମିତି କାଚ ଗ୍ଲାସ୍ର ସାଇଡ଼୍ରେ ଆଉଟଲାଇନ୍ରେ ଆପଣ ଏମିତି ତାକୁ ଡିଜାଇନ୍ କରି ଦେଇପାରିବେ। ଆପଣ ଯେମିତି ଇଚ୍ଛା, ଆପଣଙ୍କ ହିସାବରେ ସେମିତି କାଚ ଉପରେ ଡିଜାଇନ୍ କରିନେବେ। ଡିଜାଇନ୍ ହେଇଗଲା ପରେ ଆମେ ଏଥିରେ କୋଲ୍ଡ କଫିକୁ ଢାଳିବା। ବର୍ତ୍ତମାନ ଦେଖିପାରୁଥିବେ, ୟା ଉପରେ ଯେଉଁ ଫେଣ ଗୁଡ଼ିକ ରହିଛି, ଆମେ ସ୍ପୁନରେ ଫେଣ ଗୁଡ଼ିକ ଲେୟାର ଲେୟାର କରିକି ଗ୍ଲାସ୍ ଉପରେ ରଖିବା। ଏ ଫେଣ ଗୁଡ଼ିକ ଆଡ଼୍ କଲା ପରେ ଆମେ ଏଥିରେ ଆଇସ୍କ୍ରିମ୍ ଇନକ୍ଲୁଡ଼ କରିବା। ଦେଖନ୍ତୁ, ଆଇସ୍କ୍ରିମ୍ ପକାଇଲା ପରେ ଫେଣ ଗୁଡ଼ା କେମିତି ଉପରକୁ ଚାଲି ଆସୁଛି। ତାପରେ ଗାର୍ନିସିଂ ପାଇଁକି ଆମେ ଚକୋ ଚିପ୍ସ ପକାଇଦେବା। ବର୍ତ୍ତମାନ ଆମର cold coffee with ice cream and choco chips ready ହେଇଯାଇଛି। ୟାକୁ ଆପଣମାନେ ଘରେ ନିଶ୍ଚିନ୍ତ ବନେଇବେ, ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଆଉ ଏଇଟା ପର୍ସନାଲି ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍ ଥିଲା। ସେ ଯେତେବେଳେ ବି ଆସନ୍ତି, ମୋତେ "ଶ୍ରୀ, ଟିକେ କୋଲ୍ଡ କଫି ବନେଇକି ଦିଅ" ବୋଲି କୁହନ୍ତି। ଆଉ ମୋ ହାତ ତିଆରି କୋଲ୍ଡ କଫି ତାଙ୍କର ବହୁତ ହି ଫେଭରେଟ୍ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ୟାକୁ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କେମିତି ଲାଗିଲା ନିହାତି ଭାବେ ଜଣାନ୍ତୁ। ତା ସହିତ ଆଦିଶ୍ରୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, ଯେମିତି ଯାହା ବି ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ବନେଇବି ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।